ଲଗେଇବ ଦେଖ। ଇଏ ଭାଇ, ଏ ଭାଇ, ଏ ଭାଇ, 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 ଏ ଭାଇ, ଏ ଭାଇ, ଏଇ ମିଥୁନ ଡିଜେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ମା ଦୁର୍ଗାଙ୍କର ଭସାଣି, ମାନେ ଚାରିଆଡ଼େ ପୁରା ଛିନଛତର ଡିଜେ ଆସିବ, ସବୁ ଡ୍ୟାନ୍ସ କରିବେ। ତ ଚାଲନ୍ତୁ ଦେଖିବା କେଉଁ ଗାଁରେ ସବୁଠୁ ବେଷ୍ଟ ଭସାଣି ହେଉଛି ମା ଦୁର୍ଗାଙ୍କର। ଆପଣମାନେ ମୋତେ କମେଣ୍ଟ ବକ୍ସରେ କହିବେ। ଭିଡ଼ିଓକୁ ବାସ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ। ଆମ ଗାଁରେ ବର୍ତ୍ତମାନ ଭସାଣି ଚାଲିଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ସବୁ ଦର୍ଶକମାନେ ସବୁ ଦେଖୁଛନ୍ତି। ଆମର ଡିଜେଟା ପାଲା ମଣ୍ଡପରେ ଅଟକି ଯାଇଛି। ସମସ୍ତେ ସବୁ ରେଡି, ଫୁଲ ପାୱାରରେ ସବୁ ଅଛନ୍ତି। ଆଉ ଡିଜେ ବାଜୁନି। ବାବୁ ରାଉତ ଆମର କ୍ୟାସିୟର ମନଷ୍ଟର ବି, ଆମକୁ ସାଧା ପାଣି ବି ନାହିଁ। ଦେଖିଲ, ମାନେ କ୍ୟାସିୟର ହେଲେ କେତେ ଫାଇଦା। ଗାଡି ରାସ୍ତା ଜାମ ହେଇଯାଇଛି ଏଇଟା ଦେଖ, ଖୁଣ୍ଟି ପୁରା ଜାମ, ଯାଉନି ଗାଡି। ନୂଆ ଡ୍ରାଇଭର ମାଲ ଖାଇଛି। ଏ ତମେ ବାଗେଇକିନି କରିପାରୁନ ତ ଲାଗି ଯାଉଛି। ତମେ ବାହାରକେ ଗଲେ ଟୋଟାଲ ପୁରା କିଛି ହବନି। ହେଲୁ ନା, କେମିତି ଗାଡି ବାହାରିବ କହୁନ ଆଜ୍ଞା?
ବହୁତ ସୁନ୍ଦର ଭାବେ ବାହାରିବ, କିଛି ବ୍ୟସ୍ତ ହବାନି ଆମ ପିଲାମାନେ।
କିଛି
ବହୁତ ବଢିଆ ଆମର ପ୍ରସ୍ତୁତି। ଜୟ ମା ଦୁର୍ଗା।
ଜୟ ମା ଦୁର୍ଗା। ମହିଦ୍ରେ ରେଡି? ଏସିଡିସି। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ଏ ଭାଇ, ଡିଜେ ଆମର ବାହାରି ଗଲା, ବର୍ତ୍ତମାନ ବାଜିବ ଡିଜେ, ନାଗିନ ଡ୍ୟାନ୍ସ। ରେଡି?
ଜୟ ଜଗନ୍ନାଥ, ମା ଦୁର୍ଗା, ଜୟ ଶୁଭ ଜୟ ଶୁଭ।
ସବୁ ପିଲାମାନେ ପୁରା ତାତିକିନି ପୁରା ଅଛନ୍ତି, ଲେମ୍ବୁ ପାଣି ପିଇକିନି। ଏ ଭାଇମାନେ ଆସିଛନ୍ତି ଦେଖିବା ପାଇଁ ଡିଜେ। ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ମିଥୁନ ଡିଜେ, ଯୋଉଟା କି ହଉଛି କାଣ୍ଡସର, ମୋବାଇଲ ନମ୍ବର ହଁ। ପୁଷ୍ପଙ୍ଗାରେ ବର୍ତ୍ତମାନ ରେଡି ହେଇସାରିଲାଣି ମାଙ୍କର ମୂର୍ତ୍ତି, ଦେଖିପାରୁଥିବେ ପୁରା ରେଡି କରିସାରିଲେଣି। କିନ୍ତୁ ବଡ଼ ଦୁଃଖର ବିଷୟ, ଡିଜେକୁ ବର୍ତ୍ତମାନ ଆସିବା ପାଇଁ ବହୁତ ଲେଟ୍ ହେବ। ସର ପାଖରେ ଅଛି ଭାଇମାନେ କହୁଛନ୍ତି, କିନ୍ତୁ ଆମେ ଶୁଣିବାକୁ ପାଇଲୁ ଯେ ଡିଜେକୁ ସିଜ୍ କରିଛି ମୁଟଙ୍ଗା ଥାନାବାଲା। କେତେବେଳେ ଛାଡୁଛି ଦେଖିବା, ତାପରେ କେତେବେଳେ ବାଜୁଛି ଦେଖିବା, ନା କ'ଣ? ରାତି 12 ବାଜିଲେ ବି ଡିଜେ ବାଜିବ, ତାପରେ ଯାଇକି ଭସାଣି ଷ୍ଟାର୍ଟ ହବ, ନା କ'ଣ? ନା ନୁହେଁ? ହଁ କି ନାହିଁ? ଝିଅ ଟାଟା କରିଦେଲୁ ଟିକେ। ଇଏ ରେଡି ରେଡି। ନା ଆମର ନନା, ଆମର ପିଲା ସବୁ ରେଡି ହେଇକିନି ପୁରା ଗରମ ହେଇସାରିଲେଣି, କିନ୍ତୁ ସେଟା ଦେଖିଲା ବେଳକୁ ଡିଜେ ନାହିଁ। ଶଳା ଭାଇ ଗୋଟେ ମୋର ଜିନିଷ ଆଣିଛି, ଦେଖ, ଗୋଟେ ବନ୍ଧୁକ। ଏଇଟା ଚିପିଲେ ଏଠୁ ବାହାରିବ ବାଣ ନାଇଁ? ହେଁ, ବ୍ୟାଟେରୀ ପକେଇବ ଏଥିରେ ଖାଲି ନାଇଁ? ଏଇଥିରେ ବାଣ ଫୁଟିଲେ ବାଣ ବାହାରିବ। ଆଉ ଦେଖ, ଏଇଟା ବ୍ୟାଟେରୀ ପଡ଼ିବ। ଏଇଟା ଚିପିଲେ ଯୋଉ ସବୁ ଷ୍ଟାଇଲ ମାରନ୍ତି, ସବୁ ବାଣ ଫୁଟାନ୍ତି। ଭାଇ ଦେଖ, ଏଇଟା ହଉଛି ଗୋଟେ କାଲା ହେଇଠି, ଯୋଉଟାକୁ ମଶା ମାରିବା ପାଇଁ ତିଆରି କରାଯାଇଥିଲା, କିନ୍ତୁ ଆମ ଲୋକମାନେ, ଏଇଭଳି ଭାଇମାନେ ୟାର ମିସୟୁଜ କରିକିନି ଭସାଣିରେ ୟାକୁ ନିଆଁ ଲଗାଉଛନ୍ତି। ଭାଇ କ'ଣ କହିବ, ଆଜିକାଲି ମାନେ ଯାହା କହିବ, ଯୋଉ ଜିନିଷଟା ହବ ତାର ମିସୟୁଜ ହେଇଯିବ, ନାଇଁ ତ ଧନ? ଧନ ନୁହେଁ?
ଦେଖ, କାଲା ହେଇଠି ମଶା ମାରିବା ପାଇଁ ବାହାରିଥିଲା, କିନ୍ତୁ ୟାର ୟୁଜ୍ ହେଇନି ଅଲଗା ପ୍ରକାର ହଉଛି। ମାନେ ୟାର ଯଦି ଲୋକ ଯେତିକି ମଶା ମାରିବା ପାଇଁ କିଣୁନାହାନ୍ତି, ୟାକୁ କିଣୁଛନ୍ତି ଖାଲି ଭସାଣିରେ ନିଆଁ ଲଗେଇବା ପାଇଁ। ଆମର ଭାଇ ହଉଛି କଳାହାଣ୍ଡି କଟପା, ଦେଖିନେ ମାନେ ପିଲା ଭୟ କରିବେ ଏଇଭଳିଆ ପିଲା। ଦେଖ, ବର୍ତ୍ତମାନ କଳାହାଣ୍ଡି କଟପା ଦେଖ କେମିତି ନିଆଁ ଲଗେଇବ। ଦେଖ, ଇଏ ଭାଇ, ଏ ଭାଇ, ଏ ଭାଇ, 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 ଏ ଭାଇ, ଏ ଭାଇ, ଏଇ ଶଳା ପୁରା ଜଳିଗଲା। ଏଇ କଳା ହିଟ୍ରେ ଦେଖ ଭାଇ, ନିଆଁ ଲଗାଉଛନ୍ତି ସବୁ। ଯୋଉଠି ଆସିବ ଏଇଟାରେ ନିଆଁ ଲାଗିବ ନାଇଁ? ଏଇଟା କେତେ ଟଙ୍କା ପଡୁଛି ପିସ୍ଟା?
120।
120 ଟଙ୍କା ଦେଇକିନି ଆଣିବ, ପୁରା ନିଆଁ ଲାଗିବ। ଆଉ ଥରେ, ଆଉ ଥରେ, ଆଉ ଥରେ, ଆମେ ଦେଖିପାରିଲୁନି, ଆଉ ଥରେ। ଏ ଭାଇ, ଏଇ ଏ ଭାଇ, ଦେଖ କେଡ଼େ ଜୋରେ ନିଆଁ ଲାଗୁଛି। ମୁଁ ଆଜି ଆଇଥିଲି କୁଷ୍ପଙ୍ଗାକୁ ଯେ ଡିଜେ ତ ଷ୍ଟାର୍ଟ ହେଇନି। ବର୍ତ୍ତମାନ ଦେଖ କୁଣିଆ ଚର୍ଚ୍ଚା ଚାଲିଛି ଆମର। ଦେଖ ଭାଉଜ, ମଟନ ଭାଉଜ। ଏଇ ଦେଖ ଆମ ଝିଅ ମାଉସୀ ରେଡି। ହାଇ କିଶୁ।
ମୁଁ ସବୁ ଜୟ ଜଗନ୍ନାଥ କରୁଛି। ମୋର ହେଲା ପ୍ରୟୋଗ ନାୟକ। ଲାଇକ୍ କରିକି ସବସ୍କ୍ରାଇବ କରିଦିଅନ୍ତୁ ତାଙ୍କ ମୋବାଇଲରେ।
ଏ ଦେଖିଲ ଆମ ପୁଅ କେମିତି ଦେଖିଲ, କହିଲା ସବୁ ସବସ୍କ୍ରାଇବ କର ହେଲା, ଲାଇକ୍ କରିବ ତାପରେ ସବସ୍କ୍ରାଇବ କରିବ ନା କିଶୁ? ଲାଇକ୍ କରିବନି ସବସ୍କ୍ରାଇବ କରିବନି। ଦେଖ ଆମର କୁଣିଆ ଚର୍ଚ୍ଚା ହଉଛି। ଦେଖ ଆମର ଅମର ସାହୁ ଘରେ କୁଣିଆ ଚର୍ଚ୍ଚା ହଉଛି ଆଜି। ଅମର ସାହୁ। କିଏ ବାଜୁଥିଲା? କିଏ ବାଜୁଥିଲା? ଆରେ କିଏ ବାଜୁଥିଲା?
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ମାଡ଼ରେ ଶୁଣା, ମାଡ଼ ମାଡ଼ କିରେ।
ଜୟ ଶ୍ରୀରାମ।
ଫାଇନାଲି ବହୁତ ସମୟ ୱେଟିଂ କଲା ପରେ ପୁଷ୍ପଙ୍ଗାରେ ଷ୍ଟାର୍ଟ ହେଲା। ରାତି 9ଟା ବାଜିଲାଣି, ବର୍ତ୍ତମାନ ଷ୍ଟାର୍ଟ ହଉଛି ଡିଜେ। ଦେଖ ଆସିଛି ଅସ୍ମିନ ଡିଜେ। ଆପଣମାନେ ତ ଦେଖିଲେ ମାନପୁର ଆଉ କୁଷ୍ପଙ୍ଗାର କେମିତି ଡିଜେ ଆଉ ଭସାଣି। ତ କେଉଁ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, କେଉଁ ଡିଜେଟା ଆପଣଙ୍କୁ ପସନ୍ଦ ଆସିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଗୋଟେ ଛୋଟ ଲାଇକ୍ କରନ୍ତୁ। ତ ପୁଣି ଦେଖା ହେବ ଆଉ ଗୋଟେ ଭଲ ଭିଡ଼ିଓରେ, ସେତେବେଳେ ଯାଏଁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିକୁ ରହିଲି, ଆଉ ଥରେ ଦେଖା ହେବ ପୁଣି ଥରେ।